ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଲେ ପ୍ରଦର୍ଶନକାରୀ। ସଂସଦ ଭବନକୁ ମଧ୍ୟ କଲେ କବ୍ଜା। ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯିବା ପରେ କାର୍ଯ୍ୟକାରୀ ସଭାପତି ହେଲେ ରାନିଲ ବିକ୍ରମାସିଂଘେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ। କ୍ୟାମେରାରେ କଏଦ ହେଲା ଆଠଗଡ଼ ତିଗିରିଆରେ ମହିଳାଙ୍କୁ ଏସିଡ୍ ଆକ୍ରମଣର ଚିତ୍ର। ଦେହ ପୋଡ଼ିଗଲା ପରେ ବିକଳ ହୋଇ ଦୌଡ଼ୁଛନ୍ତି ପୀଡ଼ିତା। ଏସ୍ସିବି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଭର୍ତ୍ତି ପୀଡ଼ିତା କହିଲେ, 5 ଦିନ ହେଲା କରାଯାଉଥିଲା ଟାର୍ଗେଟ, ପୋଲିସକୁ ମାଗିଥିଲେ ସୁରକ୍ଷା। ବିଧାନସଭାରେ ଉଠିଲା ଆଦିବାସୀଙ୍କ ଉପରେ ପୋଲିସ ଅତ୍ୟାଚାର ପ୍ରସଙ୍ଗ। ମାଲକାନଗିରି ଆରସିସି 13ରେ ବୟସ୍କ ମହିଳା ଏବଂ ପିଲାଙ୍କ ଉପରେ ପୋଲିସ ଗୁଣ୍ଡାଗିରିର ଫଟୋ ଦେଖାଇଲା କଂଗ୍ରେସ। ପୋଡିୟମ ନିକଟରେ ବିଜେପିର ପ୍ରତିବାଦ। ଏସଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜନସେବା କେନ୍ଦ୍ରରେ ଚାଲିଥିଲା ଜାଲ ନୋଟ୍ କାରବାର। ରାତି ଅଧିଆ ରେଡ୍ କରି ଏସଟିଏଫ୍ ଜବତ କଲା 15 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ନୋଟ୍। ଦୁଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ। ଦୁଇଟି ଲାପଟପ୍, ଗୋଟିଏ କଲର ପ୍ରିଣ୍ଟର ଜବତ। ମାନିଲେନି କଟକଣା, ରଥରେ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଲେ ଅନଧିକୃତ ବ୍ୟକ୍ତି। ଫଟୋ ଭାଇରାଲ ପରେ ପ୍ରଶ୍ନ ଉଠାଇଲେ ଶ୍ରଦ୍ଧାଳୁ। ପ୍ରଶାସନର ପଦକ୍ଷେପ ପାଇଁ ଜୋର ଧରିଲା ଦାବି। ନୀଳାଦ୍ରି ବିଜେ ବେଳେ ନୀତି ବାହାରେ ଥିବା ସେବାୟତଙ୍କର ପରିବାର ଲୋକେ ରଥରେ ଚଢ଼ି ଠାକୁରଙ୍କୁ ଛୁଇଁଥିବା ଅଭିଯୋଗ। ନୂଆ ସଂସଦ ଭବନରେ ଅଶୋକ ସ୍ତମ୍ଭକୁ ନେଇ ବିବାଦ। ଚିହ୍ନର ଆକାର ଏବଂ ଉଗ୍ର ରୂପକୁ ସମାଲୋଚନା କଲେ ବିରୋଧୀ। ପୁରୁଣା ଅଶୋକ ସ୍ତମ୍ଭ ସହିତ ତୁଳନା କରି ମୋଦି ସରକାରଙ୍କର ଆଭିମୁଖ୍ୟ ଉପରେ ଉଠାଇଲେ ପ୍ରଶ୍ନ। ପୁରୀ ସମୁଦ୍ରର ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଛି ଅଣ୍ଡର କରେଣ୍ଟ। ଦଉଡ଼ି ବାନ୍ଧି ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କଲା ପ୍ରଶାସନ। ବେଳାଭୂମିର 14ଟି ବାଥିଂ ଜୋନ୍ରୁ 3ଟି ବାଥିଂ ଜୋନ୍କୁ ଅସୁରକ୍ଷିତ ଦର୍ଶାଇ ରେଡ୍ ଫ୍ଲାଗ ଲଗାଇ କରାଇଲା ସଚେତନ।